ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜି ପବିତ୍ର କାର୍ତିକ ପୂଣ୍ଣିମା ଅବସର ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଚାଲନ୍ତୁ ଟିକେ ପଛକୁ। ଏବେ ମାମା ଆମର ଡ଼ଙ୍ଗା ସଜେଇବା ପାଇଁ ରେଡ଼ି କରିସାରିଛନ୍ତି। ସେପଟେ ଡ଼ଙ୍ଗା କାଟୁଛନ୍ତି। ମାନେ ଛୋଟ ଛୋଟ ଡ଼ଙ୍ଗା କରିବା ପାଇଁ ଆମେ ଛୋଟ ଛୋଟ ଡ଼ଙ୍ଗା ନେବୁ, ସେଥିପାଇଁ ଡ଼ଙ୍ଗା ପ୍ରୋସେସ୍ ଚାଲିଛି। ଆଉ ଡ଼ଙ୍ଗା ସାଙ୍ଗରେ ଯାହା ଯାହା ଜିନିଷ ପଡ଼େ, ମାନେ ବିରି, ମୁଗ, ଡାଲି, ଏସବୁ, ପାନ, ଗୁଆ, ସବୁ ଜିନିଷ ରେଡ଼ି ହେଇଯାଇଛି। ମାମା ଆମର ତା ପାଇଁ ଆମର କାଉଁରିଆ କାଠରେ ବଳିତାକୁ ଲଗାଯିବ, ସେଇଥିପାଇଁ ମାମା କାଉଁରିଆ କାଠ ଭାଙ୍ଗିଦେଲେ। ତାପରେ ଏପଟେ ଦୀପ ସଜଡ଼ା ଚାଲିଛି। ଦେଖନ୍ତୁ, ଦୀପକୁ ଆମେ ସୁନ୍ଦର ଭାବେ ଦୀପ ସଜଡ଼ା ଦେଇକି ତାପରେ ଏପଟେ ପାନ, ଗୁଆ ସବୁ ସଜଡ଼ା ଚାଲିଛି। ଏବେ ଦୀପ ସଜଡ଼ା ରେଡ଼ି ହେଇଗଲାଣି। ଏପଟେ ପାନ, ଗୁଆ ଆଉ ଡଙ୍ଗା ସାଙ୍ଗରେ ଯାହା ଯାହା ଜିନିଷ ଦରକାର, ବିରି, ଜାଇ ଆଉ ସୋରିଷ, ଜିରା, ଏଗୁଡ଼ା ସବୁ ରେଡ଼ି ହେଇଗଲାଣି। ତାପରେ ବଳିତା ପାଇଁ, ମାନେ କାଉଁରିଆ କାଠିରେ ବନ୍ଧା ପାଇଁ ମାମା ସେଇଟାକୁ ରେଡ଼ି କରୁଛନ୍ତି। ଚାଲନ୍ତୁ ଦେଖିବା। ଏବେ ସବୁ ପ୍ରୋସେସ୍ ସରିଗଲାଣି। ଏବେ ଖାଲି ବାସ୍କେଟ୍ରେ ଭର୍ତ୍ତି ହେବାର ଅଛି, କାରଣ ଏ ବାସ୍କେଟ୍ରେ ଭର୍ତ୍ତି ଚାଲିଛି। ଏବେ ବୋଇତ କଟା ସରିଛି, ଏବେ ବାସ୍କେଟ୍ ଭିତରେ ସେ ରଖାହେଲା। ତାପରେ ଅଳ୍ପ ଅଳ୍ପ ଜିନିଷ ଯାହା ଯାହା ଦରକାର ସବୁ ରଖା ଚାଲିଛି। ମାମା ଆମର କାଉଁରିଆ କାଠିରେ ବଳିତାକୁ ବାନ୍ଧି ଦେଇଥିଲେ। ଆପଣଙ୍କୁ ସେ ପ୍ରୋସେସଟା ଦେଖେଇଥିଲି, କାହିଁକିନା ଏତେ ବହୁତ ଶୀଘ୍ର ନିଆଁରେ ଧରିଦିଏ, ସେଥିପାଇଁ ମାମା ଆମର ସେଥିପାଇଁ ରେଡ଼ି କରିଦେଇଛନ୍ତି। ତାପରେ ଆମେ ସବୁ ପ୍ରସ୍ତୁତି ସରିଯାଇଛି କାଲି ମନ୍ଦିରରେ ପୂଜା ପାଇଁ। ମାମା ବି ଭୋଗ ରେଡ଼ି କରୁଛନ୍ତି। ଏପଟେ ପ୍ରୋସେସ୍ ସବୁ ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ମାମା ଆମର ପ୍ରୋସେସ୍ ସବୁ ଭୋଗ ରେଡ଼ି କରିସାରିଲେଣି କାଲି ମନ୍ଦିର ପୂଜା ପାଇଁ। ଆଉ ଏବେ ସବୁ ରେଡ଼ି ହେଇଗଲାଣି, ଫାଇନାଲି, ପୁରା ଫାଇନାଲି ରେଡ଼ି ହେଇଗଲାଣି। ଦେଖନ୍ତୁ, ବାସ୍କେଟ୍, ଆଉ ଗୋଟେ ବାସ୍କେଟ୍ ରେଡ଼ି ହେଇଗଲାଣି। ସବୁ ଜିନିଷ ଏବେ ରେଡ଼ି। ଏବେ ଖାଲି ମନ୍ଦିରକୁ ଯିବାର ଅଛି ଆଉ ନଦୀକି ଯାଇ ବୋଇତ ଛାଡ଼ିବାର ଅଛି। ଚାଲନ୍ତୁ ଯିବା ନଦୀକି। ଏବେ ବର୍ତ୍ତମାନ ଆମେ ଆସି ନଦୀକୁ ପହଞ୍ଚେଇଛୁ। ଆଉ ଏବେ ସବୁ ସଜାସଜି ସରିଗଲାଣି, କାହିଁକିନା ସବୁ ସଜାସଜି ସରିଲା ପରେ ଏସବୁ ପୂଜା ଚାଲିଛି। ଚାଲନ୍ତୁ ଦେଖିବା।
ସଞ୍ଜୁ ଭୋଗ ଥୋଇଲୁ?
ହଁ, ରଖିବି।
ଭୋଗ ସମସ୍ତେ ଥୋଇଲ କି? ହଁ। ମମି ଥୋଇଲ?
ଗଲା କି ପାଣି?
ଛାଡ଼ ଛାଡ଼।
ଛାଡ଼, ତମେ ଛାଡ଼, ପାଣି ଛାଡ଼।
ପାଣି ତମେ ଛଡଉନ, ଏ ବଡ ଲୋକ।
ଏ ମୁଁ ଭୋଗ ଦେଇନି।
ଆମର ମନ୍ଦିର ପଡିଯିବ ନା, ପଛେ ପୂଜା କରିଦଉଛି। ଏଇଟା ଗୋଟେ ପାନଟା ଏଠି ସବୁ ଏକାଠି କରିଦେଇଛି।
ହଁ।
ପକେଇ ପକେଇ ଛାଡ଼ିଦବ କଣ?
ହଁ।
ହଁ, ପକେଇ ପକେଇ।
ଛଡେଇଲ କି ଭୋଗ? ନାଇଁ, ଛଡେଇଲ। ରଖିଲ କି ଭୋଗ?
ନିଅ, ନିଅ।
ଆଣ।
ଚାଲ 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 ଚାଲ।
ଚାଲ, ତମେ ଚାଲ ଚାଲ।
ଆଜି କାର୍ତିକ ପୁନେଇ ପାହାନ୍ତା ଧର୍ମ ଡ଼ଙ୍ଗା ଭଷେଇ ଦବା। ଥୁରୁ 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 ପାହାନ୍ତେ ଶୀତେ, ଓ ଥୁରୁ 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 ପାହାନ୍ତେ ଶୀତେ ବୁଡ଼ ଆମେ ପକେଇ ଦବା। ଆଜି କାର୍ତିକ
ସେ କୋଉ ବର୍ଷ ଆସିବାର ନାହିଁ।
ଆଜି କାର୍ତିକ ପୁନେଇ ପାହାନ୍ତା ଧର୍ମ ଡ଼ଙ୍ଗା ଭଷେଇ ଦବା। ଥୁରୁ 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 ପାହାନ୍ତେ ଶୀତେ, ଓ ଥୁରୁ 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 ପାହାନ୍ତେ ଶୀତେ ବୁଡ଼ ଆମେ ପକେଇ ଦବା। ଆଜି କାର୍ତିକ।
ଏବେ ବାନୁକା ବିସର୍ଜନ ହେବାକୁ ଯାଉଛି। ବିସର୍ଜନ ହେଇସାରିଲା ପରେ ଆମେ ମନ୍ଦିର ବାହାରିବୁ। ଆସନ୍ତୁ ଯିବା ଆମ ସାଙ୍ଗରେ ମନ୍ଦିର। ଚାଲନ୍ତୁ ଦେଖିବା ଆମେ କେଉଁ।
ଭୋଗଟା ଧରିକି ଆସ ସମସ୍ତେ ଆସ। ଏପଟେ।
ଏବେ ବର୍ତ୍ତମାନ ଆମେ ମନ୍ଦିର ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ମହାଦେବ ମନ୍ଦିର। ଆଉ ଫାର୍ଷ୍ଟ ଆମେ ମହାଦେବ ମନ୍ଦିର ଆସିଛୁ। ଚାଲନ୍ତୁ ଯିବା ଭିତରକୁ। ଦେଖ, ଭିତରୁ ପୂଜା ସାରି ଆସିସାରିଲୁଣି। ତାପରେ ଆସିଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଆଳତି ଚାଲିଛି, କାହିଁକିନା ଏବେ ପହଡ଼ ଏବେ ଖୋଲିଲା। ତାପରେ ଆସିଲୁ ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ପୂଜା ସାରି ଏବେ ବସୁଛୁ। ବସି ସାରିକି ତାପରେ ଟିକେ ବସ, କାହିଁକିନା ଲକ୍ଷ୍ମୀ ମନ୍ଦିର ଟିକେ ବସନ୍ତି ନା, ସେଥିପାଇଁ ଆସିଲୁ। ସେଠି ଚାଲିଛି ଅଷ୍ଟପ୍ରହରୀ। ଅଷ୍ଟପ୍ରହରୀରେ ଆମେ ଟିକେ ଘେରା ବୁଲିକି ଆସିସାରିଲୁ। ଆସିଲା ପରେ ଆମେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ, ରାଧାକୃଷ୍ଣ ମନ୍ଦିର କେତେ ସୁନ୍ଦର ଭାବରେ ରାଧାକୃଷ୍ଣ ସଜ ହେଇଛନ୍ତି। ଆଉ ତାଙ୍କର ବି ଏବେ ଯେଉଁମାନେ ଫୁଲ ଦେଉଛନ୍ତି, ସେମାନଙ୍କୁ ବି ସେମାନେ ଚଢ଼େଇ ଦେଉଛନ୍ତି। ଏବେ ଆମେ କିଛି ସମୟ ବସି ସାରିଲା ପରେ ସକାଳ ହେଇଗଲାଣି। ଏବେ ଆମେ ଘରକୁ ଆସିବୁ। ଦୀପ ଆଉ ଭୋଗ ସବୁ ଦିଆସରିଛି ଠାକୁରଙ୍କୁ। ଆଉ କିଛି ସମୟରେ ବସି ସାରିଲା ପରେ ଆମେ ଘରକୁ ଆସୁଛୁ। ଏବେ ଆମେ ଘରେ ପହଞ୍ଚି ମାନେ ରାସ୍ତାରେ ଅଛୁ। ଆଉ ମୋ ଚ୍ୟାନେଲକୁ ଆପଣ ଯଦି ବହୁତ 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 ଭଲ ପାଉଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଆଣିଦେଉଥିବି। ହାପି କାର୍ତିକ ପୂର୍ଣ୍ଣିମା। ରହୁଛି, ନମସ୍କାର।